ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ଅନ୍ତର୍ଗତ ବୁକୁରାମୁଣ୍ଡା ଗ୍ରାମ ପଞ୍ଚାୟତର ଲହେଙ୍ଗର ଗ୍ରାମର 15 ଜଣ ଦାଦନ ଶ୍ରମିକ ମହିଳା ଓ ପୁରୁଷ ତେଲେଙ୍ଗାନା ରାଜ୍ୟରୁ ମୁକୁଳି ଆସିବା ପରେ ଏବେ 4 ଜଣ ଶ୍ରମିକଙ୍କୁ ବଲାଙ୍ଗୀର ଜିଲ୍ଲା ଲାଠୋରଠାରେ ଦାଦନ ସର୍ଦ୍ଦାର ମଜିଦ ଖାନ ବନ୍ଧକ ରଖି ଟଙ୍କା ଫେରସ୍ତ ଦାବି କରିବାର ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁସାରେ ଲହେଙ୍ଗର ଗ୍ରାମର 15 ଜଣ ମହିଳା ଓ ପୁରୁଷ ଓ ଛୋଟ ଶିଶୁମାନେ ତେଲେଙ୍ଗାନା ରାଜ୍ୟର ପଦପଲ୍ଲୀ ଜିଲ୍ଲା ଅନ୍ତର୍ଗତ ଗରୁଡ଼ପେଟ ଇଟାଭାଟି ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିଲେ ମଧ୍ୟ ଇଟାଭାଟି ମାଲିକ ସେମାନଙ୍କୁ ଘରକୁ ଛାଡୁନଥିଲା। ପଦ୍ମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଏ ବିଷୟରେ ଶ୍ରମ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସମାଜସେବୀ ଶ୍ରୀ ଦିବସ ସାହୁ ମଧ୍ୟ ଟ୍ୱିଟ୍ କରି ଏହି ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ପରେ 15 ଜଣ ଶ୍ରମିକ ଉଦ୍ଧାର ହୋଇ ଗାଁକୁ ଫେରୁଥିବା ବେଳେ ବଲାଙ୍ଗୀର ଜିଲ୍ଲା ଲାଠୋରଠାରେ ଦାଦନ ସର୍ଦ୍ଦାର ମଜିଦ ଖାନ 4 ଜଣ ଦାଦନ ଶ୍ରମିକ ଶ୍ରୀମତୀ ବନିତା ସିକା, ଶ୍ରୀ ରବି ସିକା, ବେବାର ତାଣ୍ଡି ଓ ପ୍ରସନ୍ନ ତାଣ୍ଡିକୁ ଟ୍ରେନ୍ରୁ ଓହ୍ଲାଇ ଅନ୍ୟମାନଙ୍କୁ ଛାଡ଼ି ଦେଇଥିଲେ। 1 ଲକ୍ଷ ଟଙ୍କା ଜମା ଦେଲେ ଏ ଶ୍ରମିକମାନେ ଘରକୁ ଯିବେ ବୋଲି ସର୍ଦ୍ଦାର ଖାଁ ସାନ ତାଣ୍ଡି, ବିଶାଖା ତାଣ୍ଡି, ବିଜୟ ତାଣ୍ଡିଙ୍କୁ ଧମକ ଦେଇଥିବା ଶ୍ରମିକମାନେ ପ୍ରକାଶ କରିଛନ୍ତି। ତୁରନ୍ତ ଦାଦନ ସର୍ଦ୍ଦାରଠାରୁ ଏମାନଙ୍କୁ ମୁକ୍ତି କରିବା ପାଇଁ ଅନ୍ୟମାନେ ଆକୁଳ ନିବେଦନ କରିଛନ୍ତି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।